ଗୋଟିଏ ସ୍ଥାନରେ ଅକ୍ସିଜେନ୍ ଅଭାବ, ସେପଟେ ପର୍ଯ୍ୟାପ୍ତ ଅକ୍ସିଜେନ୍ ଥିବା ସ୍ଥାନରୁ ଲୁଟ୍। ମଧ୍ୟପ୍ରଦେଶ ସରକାର ଗତକାଲି କହିଥିଲେ ତାଙ୍କ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମହଜୁଦ ଅଛି। ଆଉ ଗତକାଲି ହିଁ ରାଜ୍ୟର ଦାମୋ ଜିଲ୍ଲା ହସ୍ପିଟାଲରୁ ଅକ୍ସିଜେନ୍ ସିଲିଣ୍ଡର ଲୁଟ୍ର ଭିଡ଼ିଓ ସାମ୍ନାକୁ ଆସିଛି। ଅକ୍ସିଜେନ୍ ଷ୍ଟୋର ରୁମ୍ରେ ପଶି ଦୁର୍ବୃତ୍ତ ଟେକି ନେଇଛନ୍ତି ଅକ୍ସିଜେନ୍ ସିଲିଣ୍ଡର। ଦାମୋ ଜିଲ୍ଲା ହସ୍ପିଟାଲରୁ ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲରେ ପରିଣତ କରାଯାଇଛି। ଆଉ ସେଇ କୋଭିଡ୍ ହସ୍ପିଟାଲରୁ ଅକ୍ସିଜେନ୍ ସିଲିଣ୍ଡର ଚୋରି ହୋଇଛି। ଲୁଟ୍ ଘଟଣା ପରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ କିଛି ସମୟ ପାଇଁ କାମ ବନ୍ଦ କରିଥିଲେ। ସୁରକ୍ଷା ବଢ଼ାଯିବା ପରେ ଆରମ୍ଭ ହୋଇଥିଲା କାମ। କେବଳ ମଙ୍ଗଳବାର ନୁହେଁ, ସୋମବାର ମଧ୍ୟ ଏ ହସ୍ପିଟାଲରୁ ଅକ୍ସିଜେନ୍ ସିଲିଣ୍ଡର ଲୁଟ୍ ଘଟଣା ଘଟିଥିଲା। ପୋଲିସକୁ ରିପୋର୍ଟ କରାଯାଇଥିଲା, ତା ସତ୍ତ୍ୱେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଦୁର୍ବୃତ୍ତ ପୁଣି ମଙ୍ଗଳବାର ଲୁଟ୍ କରିଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଶ୍ରୀଯୁକ୍ତ କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଅନେକ ପ୍ରସଙ୍ଗ ରହିଛି କରୋନା ସମ୍ପର୍କରେ, ଅନେକ ପ୍ରସଙ୍ଗ ଆସୁଛି ସାମ୍ନାକୁ, ବିଭିନ୍ନ ପ୍ରଶ୍ନ ରହିଛି, ଆପଣଙ୍କ ଠାରୁ ଆମେ ଉତ୍ତର ଜାଣିବାକୁ ଚାହିଁବୁ। କିନ୍ତୁ ଆଜିର ଟ୍ରେଣ୍ଡ ପରିସଂଖ୍ୟାନ ଯାହା ରହିଛି ସେଇଠାରୁ ଆଲୋଚନାକୁ ଆଗକୁ ବଢ଼ାଇବା। ଆଜିର ଟ୍ରେଣ୍ଡ ରହିଛି ସାର୍, 2000 ପାର କରିଛି ମୃତ୍ୟୁ ସଂଖ୍ୟା ଏବଂ 2,95,041 ଜଣ ନୂଆ ପଜିଟିଭ୍। ଇଏ ପ୍ରକୃତରେ ଏଇ ଟ୍ରେଣ୍ଡ ପରିସଂଖ୍ୟାନ କ'ଣ ସୂଚାଉଛି? ଏବେ କରୋନା ପିକ୍ରେ ଅଛି ନା ଆଗକୁ ଆହୁରି ପିକ୍ ରହିବ?
ଦେଖନ୍ତୁ, ମାନେ ସଂଖ୍ୟା ତ ଦିନକୁ ଦିନ ବଢି ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ବଢିବାର ଆଶଙ୍କା ରହିଛି। ଗତକାଲି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଚିଫ ଇକୋନୋମିକ ଆଡଭାଇଜର ମିଷ୍ଟର କେ ସୁବ୍ରମଣ୍ୟମ ସେ କହିଥିଲେ ଯେ ଯଦି ଆମର ଆଇଆଇଟି କାନପୁର ଏବଂ ଆଇସିଏମଆର, ଯୋଉ ଇଣ୍ଡିଆନ କାଉନସିଲ ଅଫ ମେଡିକାଲ ରିସର୍ଚ୍ଚର ଗୋଟେ ଯୁଗ୍ମ ଷ୍ଟଡି ଗୋଟେ ଆସିଥିଲା, ତାହାକୁ ଯଦି ଆଧାର କରାଯାଏ ତାହେଲେ ସେଇ ମ୍ୟାଥମେଟିକାଲ ପ୍ରେଡିକ୍ସନ ଅନୁସାରେ ମେ ମାସ ମଝି ଆଡକୁ ପିକ୍ ଆସିବ। କିନ୍ତୁ ବର୍ତ୍ତମାନ କିଛି ସମୟ ତଳେ ଆମର ଡିଏମଇଟି ସିବିକେ ମହାନ୍ତି ସାର୍ ବି କହିଲେ ଯେ ମେ ପ୍ରଥମ ଆଡକୁ ପିକ୍ ଆସିପାରେ। କିନ୍ତୁ ମୁଁ ଭାବୁଛି ଆମେ ଯୋଉ ଗତ ବର୍ଷ ଯୋଉ ପ୍ରଥମ ଲହଡିରେ ଆମର ଯୋଉ ଅନୁଭୂତିଟା ରହିଥିଲା, ଯେତକ ବି ପ୍ରେଡିକ୍ସନ ରହୁଛି ଯେ ଗୋଟେ ପର୍ଟିକୁଲାର ଫେଜରେ ପିକ୍ ଆସିବ, ସେଟା କେବେ ବି ସଠିକ ହେଉନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବୁଛି ଆହୁରି ମାନେ ଟିକେ କଷ୍ଟକର ପରିସ୍ଥିତି ହେଇପାରେ, କାରଣ ଗତ ଥର ତ କିଛି ମାତ୍ରାରେ ନିୟନ୍ତ୍ରଣ ଆମର ଭାଇରସ ଉପରେ ରହିଥିଲା, କାରଣ ଆମର ଲକଡାଉନ ସଟଡାଉନ ରହିଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ କୌଣସି ପ୍ରତିବନ୍ଧକ ନାହିଁ, ଚଳପ୍ରଚଳ ସ୍ୱାଭାବିକ ଭାବେ ଜାରି ରହିଛି, ଦୈନିକ ଜୀବନ ସ୍ୱାଭାବିକ ଭାବେ ଚାଲି ରହିଛି, ତେଣୁ ଲହଡି କେବେ ଶିଖର ପହଞ୍ଚିବ ପ୍ରେଡିକ୍ଟ କରିବା ମୁଁ ଭାବୁଛି ବ୍ୟକ୍ତିଗତ ସ୍ତରରେ ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ। କାରଣ ଆହୁରି ଯୋଉ ଅନ୍ୟାନ୍ୟ ରାଷ୍ଟ୍ର, ଯୋଉ ଅନ୍ୟାନ୍ୟ ରାଜ୍ୟ ଯୋଉ ଆମର କଥା କହୁଛନ୍ତି ଆପଣ, ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ବର୍ତ୍ତମାନ ଯୋଉ କିଛିଟା ଯୋଉ କଟକଣା ଜାରି ହୋଇଛି, ଯଦି ଗୋଟେ ବଡ ସଂଖ୍ୟାରେ ଯଦି ପ୍ରବାସୀ ଓଡିଆ ପୁଣି ଯଦି ଫେରି ଆସନ୍ତି ତାହେଲେ ପୁଣି ଗୋଟେ ବଡ ଧରଣର ଏଇ ପ୍ରେଡିକ୍ସନକୁ ସେ ମଧ୍ୟ ଡିଷ୍ଟର୍ବ କରିପାରେ। ତେଣୁ ବହୁତ ଗୁଡାଏ ଫ୍ୟାକ୍ଟର ରହିଛି, ତେଣୁ କେବେ ପିକ୍ କରିବେ ତ କହି ହବ ନାହିଁ, କିନ୍ତୁ ଷ୍ଟାଣ୍ଡାର୍ଡ ଗୋଟେ ମାନେ ଯୋଉ
ବିଲକୁଲ ବର୍ତ୍ତମାନ ଯେମିତି ପରିସ୍ଥିତି ରହୁଛି ଅନୁଧ୍ୟାନ କରିବା କୋଉଠି ନା କୋଉଠି ଟିକେ ମୁସ୍କିଲ ହୋଇପଡୁଛି। ଶ୍ରୀଯୁକ୍ତ କୋଟା, ପ୍ରଥମ ଲହରରେ ଆମେ ଦେଖିଛେ ବୟସ୍କ ଲୋକଙ୍କୁ କରୋନା ସଂକ୍ରମିତ ହେଉଥିଲା, କରୋନା ଆଟାକ୍ କରୁଥିଲା। ଏବେ କିନ୍ତୁ ୟଙ୍ଗ ଜେନେରେସନ ଅର୍ଥାତ୍ ଯୁବଗୋଷ୍ଠୀଙ୍କୁ କରୋନା ସଂକ୍ରମିତ କରୁଛି। ଇଏ ଟିକେ ଚିନ୍ତା ବଢ଼ାଉଛି କି?
ନିଶ୍ଚୟ ରୂପେ ଦେଖନ୍ତୁ, ମାନେ କାରଣ ଦେଖିବେ ବର୍ତ୍ତମାନ ସମୟରେ ଯେହେତୁ ଲକଡାଉନ ସଟଡାଉନ ନାହିଁ, ତା ଛଡା ଯୋଉ ଏଇ ୟଙ୍ଗ ବୟସ ଲୋକ ଯୋଉମାନେ କି ଏଣ୍ଟାୟାର ଫ୍ୟାମିଲିର ରେସ୍ପନ୍ସିବିଲିଟି ରହିଥାଏ, ଦୈନିକ ସେମାନେ ବାହାରକୁ ଯିବା ଆସିବା କରନ୍ତି, ତାଙ୍କ ଜୀବିକା ପାଇଁ ମଧ୍ୟ ଯାଇଥାନ୍ତି, ଏବଂ ସେଇ କ୍ଷେତ୍ରରେ ଯଦି କୌଣସି ବି କ୍ଷେତ୍ରରେ ଯଦି ଅବହେଳା ହେଇଯାଉଛି, ତେଣୁ ସେମାନଙ୍କର ମାନେ ଇନଫେକ୍ସନ ହେବାର ସମ୍ଭାବନାଟା ବି ଅଧିକ ରହୁଛି। ତା ଛଡା କିଛିଟା ଫ୍ୟାକ୍ଟର ଏମିତି ବି ହେଇପାରେ, ସାଇଣ୍ଟିଫିକାଲି ଏକ୍ସପ୍ଲେନ କରାଯାଇପାରେ ଯେ ଯେହେତୁ ଏଇ ଲହଡି ଆରମ୍ଭ ପୂର୍ବରୁ ଆମର କିଛି ମାତ୍ରାରେ ମାନେ ଯୋଉ ବୟସ୍କ ବ୍ୟକ୍ତି ମାନେ ଅଲରେଡି ଭ୍ୟାକ୍ସିନ ଯେହେତୁ ଗ୍ରହଣ କରିସାରିଥିଲେ, ପ୍ରୋବାବଲି ସେଇଟା ବି ଗୋଟେ କାରଣ ହିସାବରେ କାହିଁକି ଆମର ଏଇ ଯୋଉ ୟଙ୍ଗ ଲୋକମାନେ ବେଶୀ ଆକ୍ରାନ୍ତ ହଉଛନ୍ତି। ତା ଛଡା ମାନେ 18 ବର୍ଷରୁ ତଳ ମଧ୍ୟ କମ ବୟସରେ ମଧ୍ୟ ପିଲାମାନେ ମଧ୍ୟ ବହୁତ ମାତ୍ରାରେ ଏଇ ଯୋଉ ଦ୍ୱିତୀୟ ଲହଡିର ଭାଇରସରେ ଆକ୍ରାନ୍ତ ହଉଛନ୍ତି, କାରଣ ଭାଇରସର ରୂପରେଖରେ ପରିବର୍ତ୍ତନ ଘଟୁଛି। ଏଟାକୁ ମୁଁ ଯେତେବେଳେ ଭାରତକୁ ଆସିବା ପୂର୍ବରୁ ହିଁ ଆମକୁ ଜଣାଥିଲା ଯେ ବ୍ରିଟେନ ଷ୍ଟ୍ରେନ୍ ତଥା ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ଏଇ ଦୁଇଟି ପ୍ରଜାତିର ଭାଇରସ ନିଶ୍ଚୟ ରୂପେ ଛୋଟ ପିଲାଙ୍କୁ ଅଧିକ ମାତ୍ରାରେ ଆକ୍ରାନ୍ତ କରୁଛି। ଯଦିଓ ଭୟାବହତା ଅଥବା ମୃତ୍ୟୁ ସେମାନଙ୍କ କ୍ଷେତ୍ରରେ ଅଧିକ ନାହିଁ, କିନ୍ତୁ ସଂକ୍ରମଣ ଯେହେତୁ ଅଧିକ ହେବ ଏବଂ ସେମାନେ ଯଦି ଘରକୁ ଫେରନ୍ତି ଏବଂ ଘରେ ଯୋଉ ବୟସ୍କ ବ୍ୟକ୍ତି କିମ୍ବା ଅନ୍ୟାନ୍ୟ ଯୋଉ ସମ୍ବେଦନଶୀଳ ରୋଗରେ ଯଦି ଆକ୍ରାନ୍ତ ଲୋକେ ଯଦି ରହିଛନ୍ତି, ତାଙ୍କମାନଙ୍କ କ୍ଷେତ୍ରରେ ଏହି ସଂକ୍ରମଣ ହେବା ସମ୍ଭାବନାଟା ଅଧିକ ରହୁଛି, ଯୋଉଥିରେ କି ପୁଣି ମୃତ୍ୟୁ ହାରଟା ବଢିବା ଆଶଙ୍କା ବଢି ଯାଇଥାଏ। ତେଣୁ ନିଶ୍ଚୟ ରୂପେ କୋଉଠି ନା କୋଉଠି ଚିନ୍ତାର କାରଣ ରହିଛି। ତେଣୁ ଯୋଉ ମେ 1ରୁ କୁହାଯାଇଛି 18
ସାର୍, ବର୍ତ୍ତମାନ ସମୟରେ ଦେଖାଯାଉଛି ଅକ୍ସିଜେନର ଡିମାଣ୍ଡ ରହୁଛି, ଅକ୍ସିଜେନର ଆବଶ୍ୟକତା ବର୍ତ୍ତମାନ ଅନେକ ରହୁଛି ଏବଂ ଏଭଳି ସ୍ଥିତିରେ ଆପଣ ଦେଖୁଛନ୍ତି କିଭଳି ଭାବେ ମହାରାଷ୍ଟ୍ର ନାସିକ ଜାକିର ହୁସେନ ହସ୍ପିଟାଲରେ ଅଘଟଣ ଘଟିଛି, ଅକ୍ସିଜେନ ଯୋଗାଣ ବ୍ୟାହତ ଯୋଗୁଁ 22 ରୋଗୀଙ୍କ ମୃତ୍ୟୁ ହୋଇଛି। ମଧ୍ୟପ୍ରଦେଶରୁ ମଧ୍ୟ ଖବର ଆସୁଛି ସେଠି ଅକ୍ସିଜେନ ଲୁଟ୍ କରାଯାଉଛି, ଦୁର୍ବୃତ୍ତ ପଶି ଅକ୍ସିଜେନ ସିଲିଣ୍ଡର ଲୁଟ୍ କରୁଛନ୍ତି। ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି କି ଯେତେବେଳେ ଅକ୍ସିଜେନର ଆବଶ୍ୟକତା ରହୁଛି ଦେଶରେ କରୋନା ସହିତ ଲଢ଼େଇ କରିବାରେ, ସେତେବେଳେ ଅକ୍ସିଜେନ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହେବା ଇଏ କେତେ ସଙ୍ଗୀନ?
ନିଶ୍ଚୟ, ମାନେ ବହୁତ ଏକ, ମାନେ ମୁଁ ତ ଭାବୁଛି ଅକ୍ଷମଣୀୟ ଅପରାଧ କହିପାରିବା ଆମେ, କାରଣ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛେ କରୋନା ଚିକିତ୍ସାରେ ତିନୋଟି ମୁଖ୍ୟ ଅସ୍ତ୍ର ହଉଛି ଅକ୍ସିଜେନ, ଷ୍ଟେରଏଡ, ତା ଛଡା ଆଣ୍ଟିକୋଆଗୁଲାଣ୍ଟ। ଏବଂ ବାକି ସବୁ ତ ଆପଣ ଦେଖିବେ କିଛି ଦିନ ତଳେ ଆମେ ଦେଖୁଥିଲେ ରେମଡେସିଭିର ନେଇ ମଧ୍ୟ ଗୁଡାଏ ମାନେ ତଥ୍ୟ ସାମ୍ନାକୁ ଆସୁଥିଲା, ଗୁଡାଏ ଜାଗାରେ ତାହା କଳାବଜାରୀ ବି ହଉଛି, ଗୁଡାଏ ଜାଗାରେ ମିଳୁନାହିଁ। ତେଣୁ ବର୍ତ୍ତମାନ ତାହାକୁ ପରିପ୍ରେକ୍ଷୀରେ ଯଦି ଦେଖିବା ଆମେ, ବର୍ତ୍ତମାନ ଯୋଉ ଅମ୍ଳଜାନର ଯୋଉ ଅଭାବଟା ପ୍ରୋବ୍ଲେମ ରହୁଛି, ଯୋଉ ଆପଣ ଯୋଉ କହି ରଖିଲେ ମଧ୍ୟପ୍ରଦେଶର କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର ଇନସିଡେନ୍ସ କୁହନ୍ତୁ, ବର୍ତ୍ତମାନ ତ ଦେଶର ନାନା ପ୍ରାନ୍ତରେ ଅକ୍ସିଜେନର ଅଭାବ ବି ରହିଛି। ଗତକାଲି ଗୋଟେ ସମୟରେ ଦିଲ୍ଲୀ ସରକାର ଏଭଳି ବି ମନ୍ତବ୍ୟ ଜାରି କରିଥିଲେ, ଯେଉଁଥିରେ କହୁଥିଲେ ପ୍ରୋବାବଲି ଗୋଟିଏ ଘଣ୍ଟା ମଧ୍ୟରେ ତାଙ୍କ ପାଖରେ ମହଜୁଦ ଥିବା ସମସ୍ତ ଅକ୍ସିଜେନ ସରିଯିବ। ତେଣୁ ଏଇଭଳି ପରିସ୍ଥିତିରେ ଏଇ ଯୋଉ ମାନେ ଅଘଟଣ ଯୋଉ ଘଟୁଛି, ମାନେ ଚୋରି ହେବା କିମ୍ବା ଆପଣଙ୍କର ଯୋଉ ଗ୍ୟାସ ସିଲିଣ୍ଡର ଯୋଉ ଆକ୍ସିଡେଣ୍ଟଟା ହେବା, ତେଣୁ ଏସବୁ ଯାକ ନିଶ୍ଚୟ ରୂପେ କୋଉଠି ନା କୋଉଠି ଗୋଟେ ବଡ ସେଟବ୍ୟାକ୍ କହିବି। ତେଣୁ ଆମର ଏଇ ଯୋଉ ମାନେ ରେଗୁଲେଟରୀ ମେକାନିଜିମ ରହିବା ଦରକାର, କୋଉଠି ତ୍ରୁଟି ହେଲା ସେଟାକୁ ଆମକୁ ଜଗିବାକୁ ପଡିବ। ତା ଛଡା ଯୋଉ ଚୋରି ହଉଛି ସେଠି ପୋଲିସ ମଧ୍ୟ କଡା ପଦକ୍ଷେପ ନେବା ଦରକାର।
ବିଲକୁଲ, ଗୋଟିଏ ପଟେ ମୃତ୍ୟୁ ସଂଖ୍ୟା ବଢୁଛି, ସଂକ୍ରମଣ ସଂଖ୍ୟା ବଢୁଛି, ଅନ୍ୟପଟେ ଅକ୍ସିଜେନର ଆବଶ୍ୟକତା ମଧ୍ୟ ବଢୁଛି।